ଦିନେ କି ଅଧେ ନୁହେଁ, 28 ଦିନରେ ପହଞ୍ଚିଲାଣି ପ୍ରାଣୀ ଚିକିତ୍ସକଙ୍କ ସମୂହ ଆନ୍ଦୋଳନ। ଫଳରେ ରାଜ୍ୟବ୍ୟାପୀ ଠପ୍ ପ୍ରାଣୀ ଚିକିତ୍ସା ସେବା। ଗାଁଠୁ ସହର ସବୁଠି ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଛି, ଯାହାର ସିଧାସଳଖ ପରିଣାମ ଭୋଗୁଛନ୍ତି ପ୍ରାଣୀପାଳକ। ଏ ଚିତ୍ର ହେଉଛି ନବରଙ୍ଗପୁର ସିଡିପିଓଙ୍କ ଅଫିସ ସାମ୍ନାର। କିଏ ମଲା କୁକୁଡ଼ାକୁ ଆଣି ଏଇଠି ପକାଇଲେଣି ତ ଆଉ କିଏ ଅନ୍ୟ ଗୃହପାଳିତ ପଶୁପକ୍ଷୀଙ୍କୁ ଧରି ଘେରାଉ କଲେଣି, କିନ୍ତୁ ଏଠି କିଏ ଶୁଣିବାକୁ ନାହାନ୍ତି। ଆନ୍ଦୋଳନ ସ୍ୱରୂପ ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ରହିଥିବାରୁ ନିରାଶ ହେବାକୁ ପଡ଼ିଛି ଏହି ପ୍ରାଣୀପାଳକଙ୍କୁ।
ଭେଟେନାରୀ ଡକ୍ଟରମାନଙ୍କର ଛୁଟି ହେତୁ ବହୁତ ଡିଲେ କରି କରି ମୁଁ ଲାଷ୍ଟ 28 ତାରିଖରେ ଚିକ୍ସ ପ୍ଲେସମେଣ୍ଟ କଲି, 16,000 କଲି, ଯେଉଁଟାକି ମୋତେ 22,000 ୟୁନିଟ୍ ପ୍ଲେସମେଣ୍ଟ କରିବାର ଥିଲା। କାରଣ ଡକ୍ଟରମାନଙ୍କର ସହମତ ନହେଲେ ଏ ବ୍ରଏଲର ଫାର୍ମରେ ଆମେ ତିଷ୍ଠି ପାରିବୁ ନାହିଁ।
ଜୟପୁର ସହର ସୌରା ସାହିର ଆନନ୍ଦ ମହାପାତ୍ର ଦୀର୍ଘ ବର୍ଷ ହେଲା ସଉକରେ ବିଭିନ୍ନ ପ୍ରଜାତିର ଦାମୀ କୁକୁର ପାଳି ଆସୁଛନ୍ତି। କିନ୍ତୁ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଜାରି ରହିଥିବାରୁ ତାଙ୍କ ଛାତି ଧଡ଼ଧଡ଼। କାରଣ ଯଦି କୌଣସି କୁକୁରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯାଏ ତାହେଲେ କରିବେ କ'ଣ? ଏଣେ ସେହି ସହରର ଗୌଡ଼ ସାହିରେ ବି ଭାଳେଣି ପଡ଼ିଛି, କାରଣ ପ୍ରତ୍ୟେକଙ୍କ ଘରେ ଗାଈ ଅଛି। ପୂର୍ବରୁ ରୁଟିନ୍ ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସକ ଘରକୁ ଆସୁଥିଲେ, ଏବେ କିନ୍ତୁ ସମୂହ ଆନ୍ଦୋଳନ ପରଠୁ ଆଉ କେହି ଆସୁନଥିବାରୁ ଏଠି ଚିନ୍ତାରେ ପଡ଼ିଯାଇଛନ୍ତି ଗୋପାଳକ। କେବଳ ଜୟପୁର କି ନବରଙ୍ଗପୁର ନୁହେଁ, ରାଜ୍ୟବ୍ୟାପୀ ଏଭଳି ଅବସ୍ଥା ଦେଖିବାକୁ ମିଳିଛି।
ଭେଟେନାରୀ ବନ୍ଦ ହେଇଯାଇଛି। ଡାକ୍ତର ଯାହାର ପଶୁ ପକ୍ଷୀ ଅଛି ତାଙ୍କୁ ନେଲେ ଅସୁବିଧାରେ ପଡ଼ିଯାଉଛନ୍ତି। କାହାର ଶୁଆ, କାହାର ଇଏ କୁକୁର, କାହାର ଗାଈ, ସେ ତାଙ୍କ ଅସୁବିଧାରେ ପଡ଼ୁଛନ୍ତି ନା।
ରାଜ୍ୟର ପ୍ରାଣୀପାଳକଙ୍କ ହିତରେ ବିଭାଗୀୟ ରୂପାନ୍ତରଣ ଯଥା ନିଃଶୁଳ୍କ ଚିକିତ୍ସା ଓ ବିଶେଷଜ୍ଞ ଚିକିତ୍ସା ସୁବିଧା, 24 ଘଣ୍ଟିଆ ସେବା ସହ ପ୍ରାଣୀ ଚିକିତ୍ସକଙ୍କୁ କେନ୍ଦ୍ରୀୟ ହାରରେ ପଦୋନ୍ନତି ସୁବିଧା, ନନ୍ ପ୍ରାକ୍ଟିସିଂ ଭତ୍ତା ଓ କ୍ୟାଡର ପୁନର୍ଗଠନ ଆଦି ଦାବିରେ ଗତ 18 ତାରିଖରୁ ସମୂହ ଛୁଟିରେ ଅଛନ୍ତି ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକ। ଗତ 12 ତାରିଖରେ ଆନ୍ଦୋଳନରତ ପ୍ରାଣୀ ଚିକିତ୍ସକଙ୍କ ସହ ଆଲୋଚନା ବି କରିଥିଲେ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। କିନ୍ତୁ କୌଣସି ପ୍ରତିଶ୍ରୁତି ନ ଦେଇ ବରଂ ଆନ୍ଦୋଳନରୁ ଓହରି ଯିବାକୁ କହିଥିବା ଅଭିଯୋଗ ଆଣିଛି ରାଜ୍ୟ ପ୍ରାଣୀ ଚିକିତ୍ସକ ସେବା ସଂଘ। ତେଣୁ ଆସନ୍ତା 16ରୁ କଟକସ୍ଥିତ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଆଗରେ ଗଣଧାରଣା ଏବଂ 20ରୁ ଆମରଣ ଅନଶନ ପାଇଁ ସଂଘ ଚେତାବନୀ ଦେଇଛି।
ମଣିଷ ସ୍ୱାସ୍ଥ୍ୟକୁ ଦେଖିଲା ଭଳିଆ ପ୍ରାଣୀ ସ୍ୱାସ୍ଥ୍ୟକୁ ଆପଣମାନେ ଦେଖନ୍ତୁ, ସେଇଟା ହେଉଛି ଏଇ ଧାରଣାର ମାନେ ମୂଳ ମନ୍ତ୍ର। ଆମେ ସେଥିପାଇଁ 16 ତାରିଖରୁ ସାରା ରାଜ୍ୟର ସାମୂହିକ ଯେତେ ଡାକ୍ତର ଧାରଣାରେ ବସୁଛନ୍ତି ସେମାନେ ବସିବେ, ମୁଖ୍ୟାଳୟରେ ବସିବେ ଏବଂ ତାପରେ ଯଦି ସାମୂହିକ ଧାରଣା ପରେ ମଧ୍ୟ ଯଦି ସରକାର କିଛି ତାପରେ ବିଚାର କରୁନାହାନ୍ତି ତାହେଲେ ଆମରଣ ଅନଶନ ବ୍ୟତୀତ ଆମ ପାଖରେ କିଛି ବାଟ ନାହିଁ। ଆମେ 20 ତାରିଖରେ ଆମରଣ ଅନଶନ କରିବୁ।
କୌଣସି ଗୋଟିଏ ଦାବି ମଧ୍ୟ ସରକାର ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଯେଉଁଗୁଡ଼ିକ ରହିଛି ଗ୍ରହଣ କଲେ ନାହିଁ ଏବଂ ବାରମ୍ବାର ଆମର ଆଲୋଚନା ପୂର୍ବରୁ ମଧ୍ୟ ହେଇକି ବିଫଳ ହେଇଥିବାରୁ ଜାନୁଆରୀ 18 ତାରିଖରୁ ଯେଉଁ ଆମର ଷ୍ଟ୍ରାଇକ୍ଟି ଷ୍ଟାର୍ଟ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି ଏବଂ ଯେଉଁ ପର୍ଯ୍ୟନ୍ତ ସରକାର ଆମର କଥା ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଷ୍ଟ୍ରାଇକ୍ ତୀବ୍ରତର କରିବୁ।
2 ଦିନ ତଳେ ରାଜ୍ୟ ସରକାରଙ୍କ ସହିତ ପ୍ରାଣୀ ଚିକିତ୍ସକମାନଙ୍କ ହୋଇଥିବା ଆଲୋଚନାରେ କୌଣସି ସୁଫଳ ମିଳିପାରି ନାହିଁ, ଯାହାକୁ ନେଇ ପୁନର୍ବାର ଆସନ୍ତା 20 ତାରିଖରେ ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପ୍ରାଣୀ ଚିକିତ୍ସକମାନେ। ତେବେ ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟିଏ ପଟେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ, ଅନ୍ୟପଟେ ନିରୀହ ପ୍ରାଣୀ କଲବଲ। ଏଭଳି ସ୍ଥିତିରେ ରାଜ୍ୟ ସରକାର କେବେ ଏହି ସମସ୍ୟାର ସମାଧାନ କରୁଛନ୍ତି ତାକୁ ଅପେକ୍ଷା। Bureau report, ଓଟିଭି।